ଓଡ଼ିଶା ବିଜେପି କର୍ମୀମାନଙ୍କର ଯେତେବେଳେ ମନୋବଳ ଭାଙ୍ଗି ଯାଉଛି, ସେମାନେ ମଇଦାନରେ ଲଢ଼ିବା ପାଇଁ ସକ୍ଷମ ନୁହନ୍ତି, ସେତେବେଳେ ତାଙ୍କ ଦଳର ନେତୃବୃନ୍ଦ ଗୋଟିଏ ଆଟେମ୍ପ୍ଟ ନେଇଛନ୍ତି, ଗୋଟିଏ ପଦକ୍ଷେପ ନେଇଛନ୍ତି। କ'ଣ ନା ସେମାନେ କେମିତି ତାଙ୍କ କର୍ମୀମାନଙ୍କର ମନୋବଳକୁ ଦୃଢ଼ କରିବେ, ତାଙ୍କ କର୍ମୀଙ୍କର ମନୋବଳକୁ ବଢ଼ାଇବେ। ଏଥିପାଇଁ ସେମାନେ କ'ଣ ସାହାରା ନେଉଛନ୍ତି? ଫେକ୍ ସର୍ଭେ ରିପୋର୍ଟ, ଯାହାକୁ ନିଜସ୍ୱ ପରିଚାଳିତ କିଛି ସଂସ୍ଥା ଜରିଆରେ ବା ନିଜ ଦଳର ନେତାମାନଙ୍କ ଦ୍ୱାରା ପରିଚାଳିତ କିଛି ସଂସ୍ଥା ଜରିଆରେ ପ୍ରକାଶିତ କରୁଛନ୍ତି ଏବଂ ସେ ଉପରେ ମିଡିଆ ସାମ୍ନାରେ ପ୍ରତିକ୍ରିୟା ଦେଇ ସେମାନେ ଗୋଟେ ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ଏହା ପଛରେ ସେମାନେ ନିଜର ଦୁର୍ବଳ ମନୋବଳକୁ ଲୁଚାଇବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି। ଏ ବାବଦରେ ସ୍ପଷ୍ଟ ସଂକେତ ଆପଣ ପାଇସାରୁଛନ୍ତି। ଯେଉଁ ସଂସ୍ଥା କଥା ଆମେ ଉଲ୍ଲେଖ କରୁଛୁ, ସେ ସଂସ୍ଥାର ନାଁ ହେଉଛି SRM group of ଇନଷ୍ଟିଚ୍ୟୁସନ୍ସ, ଯାହାର ଓନର ନିକଟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏହି ସଂସ୍ଥା ଜରିଆରେ ବା ଏହି ସଂସ୍ଥାର ପରିଚାଳନାରେ ଥିବା ଗୋଟିଏ ମିଡିଆ ସଂସ୍ଥା ଜରିଆରେ ଗୋଟିଏ ସର୍ଭେ ରିପୋର୍ଟ ପ୍ରକାଶ କରାଗଲା। ମୁଁ ପୁଣି ଥରେ ସେ ସଂସ୍ଥାର ନାଁ କହୁଛି, SRM group of institution, ଯାହାର ମାଲିକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଛନ୍ତି ଏବଂ ସେହି ସଂସ୍ଥା ଦ୍ୱାରା ପରିଚାଳିତ ଗୋଟିଏ ଗଣମାଧ୍ୟମ ସଂସ୍ଥା ଦ୍ୱାରା ଗୋଟେ ସର୍ଭେ ରିପୋର୍ଟ ପ୍ରକାଶ କରାଯାଇଛି। ଆଉ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଆଜିର ଦିନରେ ଦେଶର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ତୁଲାଉଛନ୍ତି ଏବଂ ଏଇ ଇନଷ୍ଟିଚ୍ୟୁସନ, ଏଇ ଯୋଉ ଇନଷ୍ଟିଚ୍ୟୁସନର ନାଁ ଆମେ ନେଲୁ, ଏହା କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟର ଅଧୀନରେ ଆସୁଛି। ତେଣୁ ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରୁଥିବେ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତୃବୃନ୍ଦଙ୍କର ମାନସିକତା କେତେ ତଳ ସ୍ତରରେ ରହିଛି ଯେ ସେମାନଙ୍କୁ ତାଙ୍କ କର୍ମୀଙ୍କର ମନୋବଳକୁ ବଢ଼ାଇବା ପାଇଁ ଏଭଳି ବାଟ ଆପଣେଇବାକୁ ପଡୁଛି। ଆମକୁ ଲାଗୁଛି ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏସବୁ ରିପୋର୍ଟକୁ କିଛି ଏଭଳି ଢଙ୍ଗରେ ଉପସ୍ଥାପନ କରୁଛନ୍ତି, ଯାହାଫଳରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତା ଏବଂ ତାଙ୍କର କର୍ମୀମାନଙ୍କର ଯେଉଁ ମନୋବଳ ଭାଙ୍ଗି ଯାଇଛି, ଯେଉଁ ସେମାନଙ୍କର ଆତ୍ମବିଶ୍ୱାସ ଦୋହଲି ଯାଇଛି, ତାକୁ ବଢ଼ାଇବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି। ଏଇଭଳି ଭାବରେ ଫେକ୍ ସର୍ଭେ ରିପୋର୍ଟ ସେମାନେ ଉପସ୍ଥାପନ କରୁଛନ୍ତି।